ଆଜିର ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରିବାକୁ ବସିଥିବା ଅବ୍ୟକ୍ତ ମଣ୍ଡଳାଧିପତିଙ୍କର ସମସ୍ତ ବ୍ୟକ୍ତଳିଆ ପିପାସୁ ଗୁରୁଭ୍ରାତା ଗୁରୁଭଗ୍ନୀଗଣ, ମଞ୍ଚ ପରିଚାଳନା କରୁଥିବା ପିତୃପ୍ରତିମ ଉପେନ୍ଦ୍ର ଭାଇ ମହୋଦୟ, ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୋତବ୍ରହ୍ମ ସଂଘର ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ପୂଜା କାର୍ଯ୍ୟରେ ବିନିଯୁକ୍ତ ପୂଜକ ମଣ୍ଡଳୀ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ସମ୍ମୁଖରେ ଉପବେଶ କରିଥିବା ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲି ଆନନ୍ଦ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କର ସମ୍ବନ୍ଧରେ କଥା। ଅନାଦି କାଳରୁ ଏଯାବତ ଶ୍ରୋତା ବକ୍ତା ସମ୍ବାଦ ଚାଲି ଆସିଛି। ଏ କାର୍ଯ୍ୟକ୍ରମର ଆୟୋଜନ କେବଳ ମଣିଷ ଭିତରେ ମାନବିକତାର ଜାଗରଣ ପାଇଁ, ନତୁବା ଅନ୍ୟଥା ଅନ୍ୟ କିଛି ନୁହେଁ। ଆଜି ପରିଚାଳକ ମୋତେ ପଚାରିଲେ ଯେ ଶିଷ୍ୟ ଠାରୁ ଗୁରୁ କଣ ଚାହାନ୍ତି? ଗୁରୁ ତ ହଉଛନ୍ତି ସ୍ୱୟଂ ପରମବ୍ରହ୍ମ, ତାଙ୍କର କଣ ଅଭାବ ଅଛି ଯେ ସେ ଆମଠାରୁ କଣ ଚାହିଁବେ? ଆଜ୍ଞା ଚିନ୍ତା କରନ୍ତୁ ନା। ଭଗବାନ ବା ସ୍ରଷ୍ଟା ପୁରୁଷ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାହାର ଖେଳ ଘର, ଯାହାଠାରୁ ସମସ୍ତ ବିଭବ ଐଶ୍ୱର୍ଯ୍ୟ ବିଭୂତି ଭୂମିରୁ ଭୂମା ପର୍ଯ୍ୟନ୍ତ ଆପଣ ଯାହା ଦେଖୁଛନ୍ତି ସବୁ ହଉଛି ତାଙ୍କରି ବିଭୂତି, ସବୁ ତାଙ୍କରି ଐଶ୍ୱର୍ଯ୍ୟ, ତାଙ୍କ ଶ୍ରୀପଦରୁ ଝରିଥିବା ସମସ୍ତ ଅମୃତ ତତ୍ତ୍ୱ, ନଈ ନାଳ ପାହାଡ଼ ପର୍ବତ କୀଟ ପତଙ୍ଗ ତରୁତୃଣ ସରୀସୃପ ଯକ୍ଷ ନାଗ କିନ୍ନର ଭୂତ ପ୍ରେତ ପିଶାଚ ଯୋଗିନୀ କାନ୍ତାନୀ ଡାକିନୀ ଗନ୍ଧର୍ବ ବିଦ୍ୟାଧର ଚାରଣ ତରୁତୃଣ ସରୀସୃପ ଗଛଲତା, ଏ ସୃଷ୍ଟିର ତ୍ରିଗୁଣାତ୍ମିକା ଦୃଶ୍ୟମାନ ଜଗତରେ ଯାହା ଯାହା ଆପଣମାନେ ଦେଖୁଛନ୍ତି ସବୁ ତାଙ୍କରି ଐଶ୍ୱର୍ଯ୍ୟ, ସବୁ ତାଙ୍କରି କୃପା, ସବୁ ତାଙ୍କରି କଲ୍ୟାଣ, ସବୁ ତାଙ୍କରି ବିଭୂତି।
ହରି ହରି ବୋଲ।
ତେବେ ଯଦି ସବୁ ତାଙ୍କର ବିଭୂତି, ସିଏ ପୁଣି ଆମଠୁ କଣ ଚାହିଁବେ? ଯିଏ ବିପନ୍ନ ସିଏ ସମ୍ପନ୍ନ ଲୋକଠୁ କିଛି ଚାହେଁ, ସିଏ ତ ସ୍ୱୟଂ ସମ୍ପୂର୍ଣ୍ଣ ଆଉ ସ୍ୱୟଂ ସମ୍ପନ୍ନ।
ହରି ହରି ବୋଲ।
ହଁ କି ନାହିଁ? ତେବେ ସିଏ ଆମଠୁ କଣ ଗୋଟେ ଚାହିଁବେ ନା? ପୁଣି ଚାହିଦା କାର ଥାଏ? ଯାହାର ଇନ୍ଦ୍ରିୟ ଲାଳସା ଥାଏ, ଯିଏ ବିଷୟ ବସ୍ତୁକୁ ଭୋଗ ନ କଲେ ତା ଜୀବନ ବଞ୍ଚିବ ନାହିଁ, ପିଣ୍ଡ ତିଷ୍ଠି ପାରିବ ନାହିଁ, ସିଏ କିଛିଟା ଚାହେଁ। ଚାହିଁବାଟା ବି ତାର ସ୍ୱାଭାବିକ। କିନ୍ତୁ ଆମଠାରୁ ସିଏ ଚାହିଁବେ? ସବୁଦିନ ସକାଳ 7ଟାରେ ମୁଁ ଖାଉଛି, ଜଳଖିଆ କରୁଛି, ରୋଟି ସନ୍ତୁଳା ଖାଉଛି। ସଜନ ବୃନ୍ଦ, ଯଦି କୋଉଦିନ ସ୍ତ୍ରୀ ଶୀଘ୍ର ଦେଇ ନ ପାରିଲା, 9ଟା ବାଜିଗଲା, ଉପର ବେଳା ମୋର ମୁଣ୍ଡ ବିନ୍ଧୁଛି, ଗ୍ୟାଷ୍ଟ୍ରିକ୍ ହେଇଗଲା, ଏସିଡିଟି ହେଇଗଲା। ଆଚ୍ଛା, ଭଗବାନଙ୍କୁ ଠାକୁର ଘରେ ଠିକ ଟାଇମରେ ଭୋଗ ନ ଲଗେଇଲେ ତାଙ୍କର ଗ୍ୟାଷ୍ଟ୍ରିକ୍ ହବ କି? ତାଙ୍କର ଏସିଡିଟି ହବ? ତାଙ୍କ ମୁଣ୍ଡ ବିନ୍ଧିବ କି? ତାଙ୍କର କିଛି ଦରକାର ନାହିଁ। ବୁଝିପାରୁଛ ନା? ଆଉ ଯାହାର କିଛି ଦରକାର ନାହିଁ ସିଏ ଆମଠୁ ପୁଣି କଣ ଚାହିଁବେ? ଇଏ ଗୋଟେ ଭଲ କଥା ପଚାରିଲେ ତ ଭାଇ। କହିଲେ ଶିଷ୍ୟ ଠାରୁ ଗୁରୁ କଣ ଚାହାନ୍ତି, ଭକ୍ତ ଠାରୁ ଭଗବାନ କଣ ଚାହାନ୍ତି? ଆଜ୍ଞା, ଗୁରୁ କଣ କରିବାକୁ ଆସନ୍ତି କି? ଆଜ୍ଞା, ସେ ଆମଠାରୁ କଣ ଚାହାନ୍ତି ସେଇଟା ବିଚାର କରିବା ପୂର୍ବରୁ ଆମେ ତାଙ୍କଠାରୁ କଣ ପାଆନ୍ତି କି? ସିଏ ଧରା ପୃଷ୍ଠକୁ ଆସିବାର ଅଭିପ୍ରାୟ କଣ ଥାଏ କି? ଏଇଟା ପୁଣି ବୁଝିବା ଦରକାର। ଆଚ୍ଛା, ଭଗବାନ ସୃଷ୍ଟିଟାକୁ ନିର୍ମାଣ କରିଛନ୍ତି, ହଁ କି ନାହିଁ? ଦେଖନ୍ତୁ, ଆମ ସଂସ୍କୃତିରେ ଗୁରୁଙ୍କୁ ଭଗବାନ କୁହାଯାଇଛି, ଭଗବାନଙ୍କୁ ବି ଗୁରୁ କୁହାଯାଇଛି, ହଁ କି ନାହିଁ? ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ। ବୁଝିପାରୁଛ ନା? ସିଏ ଜଗତର ହିତ ଲାଗି ଧରା ପୃଷ୍ଠକୁ ଆସନ୍ତି। ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ସେ ଧରା ପୃଷ୍ଠକୁ ତାଙ୍କୁ ଜଗତଗୁରୁ କୁହାଗଲା, ଅବତାର ଭଗବାନ କୃଷ୍ଣଙ୍କୁ। ପୁଣି ଗୁରୁଙ୍କୁ କଣ କୁହାଯାଇଛି? ଗୁରୁଟି ସର୍ବଧର୍ମମୟେ ମୁହିଁ ବସଇ ଗୁରୁ ଦେ, ମତହୁଁ ଗୁରୁ ଭିନ୍ନ ନୁହେଁ, ମତେ ପୂଜିବ ଗୁରୁ ଦେ। ଏଘେନି ଗୁରୁ ଭଗବାନ, ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ,
ସେ ନୁହେଁ ମନୁଷ୍ୟ ସମାନ।
ବୋଲ ଆନନ୍ଦ ଚରମନାଥ କି ତେବେ ସେଠି କହିଲେ କୃଷ୍ଣ ବନ୍ଦେ ଜଗତଗୁରୁ, ଅବତାର ବିଷ୍ଣୁଙ୍କର ଅବତାରକୁ ସେଠି କୁହାଗଲା ଗୁରୁ।
ଜୟ।
ପୁଣି ଏଠି କୁହାଗଲା ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଗୁରୁ ବି ହଉଛନ୍ତି ଭଗବାନ। ବୁଝିପାରୁଛନ୍ତି ନା? ତେବେ ଭଗବାନ ଗୁରୁ ରୂପରେ ଆସନ୍ତୁ ବା ଭଗବାନ ଗୁରୁ କରି କାହାକୁ ଧରାପୃଷ୍ଠକୁ ପଠାନ୍ତୁ, ତେବେ କଥା ହେଲା ଗୁରୁ ଆସନ୍ତି କାହିଁକି? ଗୁରୁ କାହିଁକି ଆସନ୍ତି ନା ଭଗବାନ ସୃଷ୍ଟିଟାକୁ ନିର୍ମାଣ କରିଦେଲେ ଯେ ଏ ସୃଷ୍ଟିକି ଦେଖିବାର କାପାସିଟି ଆମର ନାହିଁ। ବୁଝିପାରୁଛ ଜଗା ଭାଇ? ତଥାପି ବୁଝି ହେଲାନି। କଣ ବୁଝି ହେଲାନି ନା ଏ ଯୋଉ ସ୍ଥୂଳ ଆଖି ଭଗବାନ ଆମକୁ ଦେଇଛନ୍ତି, ଏ ସ୍ଥୂଳ ଆଖିରେ ଆମେ ଦେଖିଲେ ନଡ଼ିଆ ଗଛର ପତ୍ରଟା ଗ୍ରୀନ ନାଇଁ, ଗୋଲାପ ଫୁଲର ରଙ୍ଗ ଅଲଗା, କନିଅର ଫୁଲର ରଙ୍ଗ ଅଲଗା। ଏ ସ୍ଥୂଳ ଆଖି ଏଇ ରଙ୍ଗ ବେରଙ୍ଗର ପ୍ରଭେଦକୁ ବାଛି ପାରୁଛି, କିନ୍ତୁ ଗୋଲାପ ଭିତରେ ଯୋଉ ନାରାୟଣ, କନିଅର ଫୁଲ ଭିତରେ ସେଇ ନାରାୟଣ, ନଡ଼ିଆ ଗଛରେ ଯୋଉ ନାରାୟଣ, ଦେବଦାରୁ ଗଛରେ ସେଇ ନାରାୟଣ, ସେଇଟାକୁ ଏ ଆଖି ଦେଖି ପାରୁନା।
ହରି ହରି ବୋଲ।
କଥାଟା ସ୍ପଷ୍ଟ ବୁଝିହେଲା କି? ଏ ଆଖି ଦେଖିପାରୁନାହିଁ। ନଡ଼ିଆ ଗଛ ଭିତରେ ଯିଏ ବ୍ରହ୍ମଶକ୍ତି ରୂପରେ ଅଛନ୍ତି, ଦେବଦାରୁ ଗଛ ଭିତରେ ସିଏ ହେଲା। ବୁଝିପାରୁଛନ୍ତି ନା? ଏକ ଶକ୍ତି ଆମ୍ବ ଭିତରେ ଆମ୍ବିଳା ସ୍ୱାଦ ଦଉଛନ୍ତି, ଏକ ଶକ୍ତି ନଡ଼ିଆ ପାଣିଟାକୁ ଏଡେ ଟେଷ୍ଟ କରି ମଧୁର କରିଛନ୍ତି, ସେ ଗୋଟିଏ ଶକ୍ତି। ତେବେ ଏ ଉପଲବ୍ଧି ଜୀବ ଭିତରେ ଆସୁ ନା। ଆଲୋକରେ ତ୍ରିଗୁଣାତ୍ମିକାରେ ପ୍ରକୃତିର ଏ ସୃଷ୍ଟିକି ଦୃଶ୍ୟମାନ ଜଗତକୁ ଦେଖି ହଉଛି ସାମାନ୍ୟତମ ଭାବରେ ଦୃଷ୍ଟି ଶକ୍ତି ଦ୍ୱାରା, କିନ୍ତୁ ସକଳ ଘଟରେ ନାରାୟଣ ଅଛନ୍ତି ଦେଖାଯାଉନାହାନ୍ତି। ସୂର୍ଯ୍ୟାଲୋକରେ ଆମେ ଜଗତକୁ ଦେଖିପାରୁଛେ, ରାସ୍ତା ଦେଖିପାରୁଛେ, ନହେଲେ ଝୁଣ୍ଟି ପଡନ୍ତେ, ନଖ ଉପୁଡ଼ି ଯାଆନ୍ତା। ଆମର ଗୋଟେ ଉପକାର ହଉଛି ନା, ଲାଇଟରେ ଆମର ଗୋଟେ ଉପକାର ହଉଛି। କିନ୍ତୁ ବାସ୍ତବ ଜୀବନ ଯାତ୍ରାରେ ମାନସିକ କ୍ଷେତ୍ରରେ ଆମେ ବି ଝୁଣ୍ଟି ପଡୁଛନ୍ତି। ଦେହ ଦୁଃଖ ଅଲଗା, ମାନସିକ ଦୁଃଖ ବି ଅଲଗା। ହଁ କି ନାଇଁ ଭାଇ? ବାଟରେ ଗଲା ବେଳକୁ ଝୁଣ୍ଟି ପଡ଼ିଲି, ନଖ ଉପୁଡ଼ି ଗଲା, 15 ଦିନ ପରେ ସେ ଘାଟା ଧୀରେ ଧୀରେ ଶୁଖିଗଲା, ନୂଆ ନଖଟେ କଅଁଳିଲା, ଦେହ ଦୁଃଖ ଦୂର ହେଇଗଲା। ହଁ କି ନାଇଁ? କିନ୍ତୁ ମାନସରେ ଗୋଟେ ଦୁଃଖ ଆସେ, ଯୋଉ ଦୁଃଖ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ କେହି କେହି ଲୋକଙ୍କ ଭିତରୁ ବିଲକୁଲ ଦୂର ହୁଏ ନା। ତେବେ ମାନସିକତାରେ ଯଦି ବିଭ୍ରାନ୍ତି ଦେଖାଦେଲା, ମଣିଷ ବି ଆଗକୁ ଆଗେଇ ପାରେ ନା। ଦେହ ଆଉ ମନ ସହିତ କେଡ଼େ ନିବିଡ଼ ସମ୍ପର୍କ। ମନବଳ, ଦେହ ବଳ। ଦେହ ବଳ ଅଛି, ପାହାଡ଼ ଚଢି ଯିବାକୁ ଇଚ୍ଛା, କିନ୍ତୁ କୋଉ ଦୃଷ୍ଟିରୁ ମନରେ ଅଶାନ୍ତି ପ୍ରବେଶ କଲା, ଦେହରେ ଯେତେ ବଳ ଥିଲେ ବି ପାହାଡ଼ ଚଢିବାକୁ ଇଚ୍ଛା ହବ ନା।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଏ ମାନସିକ କ୍ଷେତ୍ରରେ ଆମେ ଝୁଣ୍ଟି ପଡୁଛନ୍ତି କାହିଁକି? ଦେହ ଦୁଃଖ ଆଉ ମାନସ ଦୁଃଖ। ସୂର୍ଯ୍ୟ ଆଲୋକରେ ଜଗତ ଦେଖାଯାଉଛି, ତ୍ରିଗୁଣାତ୍ମିକା ପ୍ରକୃତିରେ ନିର୍ମିତ ଜଗତ ଦେଖାଯାଉଛି, କିନ୍ତୁ ସୂର୍ଯ୍ୟାଲୋକ ଭିତରେ ନଡ଼ିଆ ଗଛରେ ଥିବା ନାରାୟଣ ଦେଖାଯାଉନାହାନ୍ତି। ବର୍ଷା ବେଳେ କୁକୁର ବାରଣ୍ଡାକୁ ପଳେଇ ଆସିଲା, ଛେଇ ଛେଇ କରି ଆମେ ତଡ଼ିଲେ। କୁକୁରର ଆସନ ଆଉ କଣ ଆମ ଘର ଭିତରେ କି? କିନ୍ତୁ ଜୀବ ପ୍ରତି ଯୋଉ ସାଧାରଣ ଦୟା ଭାବଟା ଆମେ ବି ଦେଖେଇ ପାରନ୍ତି ନାହିଁ, କାରଣ କୁକୁର ଭିତରେ ଥିବା ନାରାୟଣ ଆମକୁ ଦେଖାଯାଆନ୍ତି ନାହିଁ। ବୁଝିପାରୁଛନ୍ତି ନା? କିନ୍ତୁ ସୂର୍ଯ୍ୟାଲୋକରେ କୁକୁର ଦେଖାଯାଉଛି, କୁକୁର ଭିତରେ ଥିବା ନାରାୟଣ ଦେଖାଯାଉ ନାହାନ୍ତି। ବୁଝିପାରୁଛ ନା କଥା? ମୁଁ ଜଗା ଭାଇ କି ଦେଖୁଛି, ଜଗା ଭାଇ ଭିତରେ ଥିବା ନାରାୟଣକୁ ଦେଖିପାରୁନି। ସେ ବିପିନି ଭାଇ କି ଦେଖୁଛନ୍ତି, ବିପିନି ଭାଇ ଭିତରେ ଥିବା ନାରାୟଣକୁ ଦେଖିପାରୁନାହାନ୍ତି। ତେବେ ସାଧାରଣ ସ୍ଥୂଳ ଆଖିର ସ୍ଥୂଳ ଦୃଷ୍ଟି ସାଧାରଣ ଭାବରେ ଯାହା ଦେଖିବା କଥା ଦେଖୁଛି। ତେଣୁ ଦାର୍ଶନିକ କବି ଲେଖିଥିଲେ, ପୁରୁଣା ଭଜନ ମନେ ଥିବ, ଆଲୋକ ତୁମକୁ ନପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ, ତୁମେ ହିଁ ବେଢ଼ିଛ କୋଟି ବିଶ୍ୱର, ସବୁରି ଭିତରେ ବାହାରେ, କେଉଁ ନାମ ଧରି ତୁମେ ଯେ
ସର୍ବ ନାମ କେଉଁ ନାମ ଧରି ଜୟ।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଦେଖାଅ ତାହାରେ। ପ୍ରଭୁ ତୁମେ ଶକ୍ତିମାନ, ତୁମେ ସର୍ବଶକ୍ତିମାନ, ଅଲମାଇଟି ପାୱାର। ତମେ ସୂର୍ଯ୍ୟକୁ ଉଦୟ କରି ସୂର୍ଯ୍ୟକୁ ଆମକୁ ଦେଖାଉଛ। ସୂର୍ଯ୍ୟ ଭିତରେ ଯୋଉ ପ୍ରକାଶିତ ଶକ୍ତି ତୁମେ ହିଁ ତୁମେ। ବୁଝିପାରୁଛ? ତମେ ଆଲୋକକୁ ପ୍ରଦର୍ଶନ କରେଇ ପାରୁଛ, କିନ୍ତୁ ତମ ନିର୍ମିତ ଆଲୋକ ତୁମକୁ ଦେଖେଇ ପାରୁ ନା। ବୁଝିପାରୁଛ ନା? ତେବେ ଗୁରୁ କାହିଁକି ଧରା ପୃଷ୍ଠକୁ ଆସନ୍ତି ନା, ଈଶ୍ୱର ଯୋଉ ସୃଷ୍ଟିକୁ ନିର୍ମାଣ କରିଛନ୍ତି, ସମଗ୍ର ସୃଷ୍ଟିର ପ୍ରତ୍ୟେକଟି ଐଶ୍ୱର୍ଯ୍ୟ ବିଭବ ଭିତରେ ଆମେ ନାରାୟଣକୁ ଦେଖିପାରୁନାହାନ୍ତି। ଗୁରୁ ସେଇ ଜ୍ଞାନ ପ୍ରଦାନ କରନ୍ତି, ଜ୍ଞାନ ଚକ୍ଷୁକୁ ଉନ୍ମୀଳନ କରନ୍ତି। ସବୁରି ଭିତରେ ତୁ କେମିତି ନାରାୟଣକୁ ଦର୍ଶନ କରିପାରିବୁ।
ହରି ହରି ବୋଲା।
ହେଲା, ଏବେ ବୁଝିହେଲା ଗୁରୁ କାହିଁକି ଧରା ପୃଷ୍ଠକୁ ଆସନ୍ତି। ତେବେ ଗୁରୁ ତ ଆସନ୍ତି, ତାମାନେ ଜ୍ଞାନ ପ୍ରଦାନ କରିବା ଗୁରୁଙ୍କର ହଉଛି ପରମ କର୍ତ୍ତବ୍ୟ। ତେବେ ସିଏ ଆମକୁ ଜ୍ଞାନ ପ୍ରଦାନ କରିଛନ୍ତି। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶ୍ରବଣ କରିବେ। ତେବେ ଆମେ ତ ତାଙ୍କଠାରୁ ଯାହା ପାଇବା କଥା ପାଇଗଲେ, କିନ୍ତୁ ଉପେନ୍ଦ୍ର ଭାଇ ମତେ ପଚାରିଲେ ଆମଠାରୁ ସିଏ କଣ ଚାହାନ୍ତି? ଏଇଟା ହେଲା କଥା। ଆମେ ତାଙ୍କଠୁ ଯାହା ପାଇବା କଥା ପାଇଗଲେ। ଗୁରୁ ଧରା ପୃଷ୍ଠକୁ ଆସନ୍ତି ଏ ଜଗତକୁ ଜ୍ଞାନ ପ୍ରଦାନ କରିବା ପାଇଁ। ସନ୍ଥ କବୀର ଦାସ ଲେଖିଲେ ନା, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ। କା ପାଦରେ ପ୍ରଥମେ ଲାଗିବି, ପ୍ରଣାମ କରିବି? କହିଲେ ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ଦିଖାଏ। ଭଜଲେ
ଭଜଲେ ହରି ହରି ରେ ମନਵਾ, ଭଜଲେ ହରି ହରି ରେ ମନବା, ଭଜଲେ ହରି ହରି ଭଜଲେ ହରି ହରି।
ରେ ପଗଲେ। ବୋଲ ଆନନ୍ଦ କନ୍ଦ ଚରମନାଥ କି।
ଜୟ।
ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ। ଭାଇ ଭଉଣୀ ମାନେ, ବହିଟା ଯିଏ ଲେଖିଦେଇଛି ସିଏ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ନା ଯିଏ ବହିକି ଅକ୍ଷର ଶିଖେଇ ପଢେଇ ଶିଖେଇ ଦେଲା ଆମକୁ ସିଏ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ? କିଏ? ଯିଏ ଆମକୁ ପଢେଇ ଶିଖେଇଲେ ନା ନହେଲା? ଦୁନିଆରେ ବେଦ, ଉପନିଷଦ, ଶ୍ରୁତି, ସ୍ମୃତି, ସଂହିତା, ରାମାୟଣ, ମହାଭାରତ, ଭାଗବତ, ଗୀତା, ଅଷ୍ଟାଦଶ ପୁରାଣ, ଷଡ଼ ଦର୍ଶନ ଶାସ୍ତ୍ର, ଆର୍ଟସ, କମର୍ସ, ସାଇନ୍ସ, ଇଲେକ୍ଟ୍ରୋନିକ୍ସ, ମେକାନିଜିମ, କେତେ କଥା, କେତେ ପ୍ରକାର ପୁସ୍ତକ, କେତେ କଥା ଧରା ପୃଷ୍ଠରେ ଭଗବାନ ଖସେଇଛନ୍ତି, ସବୁ ଅବତରଣ ହେଇଛି। କିନ୍ତୁ ଯଦି ମୁଁ ସେ ବହିକି ପଢି ନ ପାରିଲି, ତେବେ ସେ ବହିରେ ଥିବା ଜ୍ଞାନ ମୋ କାମରେ ଆସିଲା କି? ଆସିଲା ନା। ତେଣୁ ଯିଏ ବହି ଲେଖିଛି ସିଏ ମୋ ପାଇଁ ବଡ଼ ନୁହେଁ, ମତେ ଯିଏ ପଢେଇ ଶିଖେଇଲା ସିଏ ବଡ଼, ହଁ କି ନାହିଁ? ଯାହା ପାଇଁ ମୁଁ ବହିଟା ପଢି ଶିଖିଲି। ତେବେ ଈଶ୍ୱର ସୃଷ୍ଟିକି ନିର୍ମାଣ କରିଦେଇଛନ୍ତି, କିନ୍ତୁ ସୃଷ୍ଟିକି ବୁଝିବା ପାଇଁ, ସୃଷ୍ଟିର ପ୍ରତ୍ୟେକଟି ତତ୍ତ୍ୱ ଭିତରେ ପ୍ରବେଶ କରିବା ପାଇଁ, ତାର ମୂଳ କାରଣକୁ ଭେଦ କରିବା ପାଇଁ ମୋ ଭିତରେ କିଏ ଦବ ଶକ୍ତି ସାମର୍ଥ୍ୟ? ଗୁରୁ।
ହରି ହରି ବୋଲା।
ହଉ, ତେବେ ଗୁରୁ ଆମକୁ ଯାହା ଦବା କଥା ଦେଲେ। ଠାକୁର ଆମକୁ ଦେଇନାହାନ୍ତି କି? ଠାକୁର କିଛି ଅପୂର୍ଣ୍ଣ ରଖିଛନ୍ତି ଭାଇ ଭଉଣୀ ମାନେ ଆମ ପାଇଁ? ସେ କୃପଣତା ପ୍ରକାଶ କରିଛନ୍ତି କି? କୁଣ୍ଠିତ ହେଇଛନ୍ତି? ସେ ଯାହା ଦବା କଥା କୁଣ୍ଠିତ ଚିତ୍ତରେ ଦେଇଛନ୍ତି। କିନ୍ତୁ ସିଏ କହିଲେ, ମୁଁ ତତେ ଯାହା ଦେଲି ତୁ ଅକୁଣ୍ଠିତ ଚିତ୍ତରେ ସତ ପାତ୍ରରେ ବାଣ୍ଟି ଦେ। ତେବେ ଗୁରୁ ଆମଠୁ କଣ ଚାହାନ୍ତି ଏବେ ବୁଝିପାରିଲେ? ସିଏ ଆମକୁ ଯୋଉଟା ଦେଇଛନ୍ତି ସେଟା ମୋର ମୋର ବୋଲି କହି ଅଧିକାର ସାବ୍ୟସ୍ତ ନ କରି ଆମେ ଯାହା ପାଇଁ ଦେଇଛନ୍ତି ସେମାନଙ୍କୁ ସବୁ ଦେଇଦବା।
ହରି ହରି ବୋଲା।
ବୁଝିହେଲା କଥା? ତେବେ ଗୁରୁ ଦିଅନ୍ତି ଜ୍ଞାନ। ତେବେ ଆମେ ଜ୍ଞାନକୁ ଅର୍ଜନ କରିବା କେମିତି? ଶାସ୍ତ୍ର କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନ। କିନ୍ତୁ ଠାକୁର କହିଲେ ପଞ୍ଚଭୂତର ଖୋଳପା ପିନ୍ଧି ଯେତେବେଳେ ଜୀବ ଧରା ପୃଷ୍ଠକୁ ଆସେ, ତା ଭିତରେ ସିଏ ମାୟାରେ ଆଚ୍ଛନ୍ନ ହେଇଯାଏ। ଯିଏ ବି ଆସୁ, ବଶିଷ୍ଠ ଆସନ୍ତୁ, ବିଶ୍ୱାମିତ୍ର ଆସନ୍ତୁ, ଯିଏ ବି ଆସୁ ଜୀବ ହିସାବରେ ଧରା ପୃଷ୍ଠକୁ, ସେମାନେ ଭଗବାନଙ୍କର ଅମୃତ ସନ୍ତାନ। ତାଙ୍କ ଭିତରେ ବିଭିନ୍ନତା ରହିଯାଏ। କିନ୍ତୁ ବିଭିନ୍ନତା ଭିତରେ ଏକତା ଉପଲବ୍ଧି କେମିତି ହବ, ସେଇଟା ହଉଛି ସବୁଠୁ ବଡ କଥା, ଯୋଉଟା ଆମଠୁ ସିଏ ଚାହାନ୍ତି।
ମା ଚାହେଁ ମୋ ସବୁ ଛୁଆ ଏକାଠି ଗୋଟିଏ ହାଣ୍ଡିରେ ଭାତ ରୋଷେଇ କରି ଏକାନ୍ନବର୍ତ୍ତୀ ପରିବାରର ପରିଚୟ ବହନ କରି ଗୋଟେ ଖ୍ୟାତି ଅର୍ଜନ କରନ୍ତୁ ସମାଜରେ। ବାପା ମା ବି ସଂସ୍କାରୀ ବୋଲି ଲୋକମାନେ ବାପା ମାକୁ ବାହା ବାହା କହିବେ, ଧନ୍ୟ ଧନ୍ୟ କହିବେ। ନୁହେଁ? ମା ଚାହାନ୍ତି, ବାପା ଚାହାନ୍ତି। ତେବେ ଠିକ ସେମିତି ପରମାତ୍ମା କଣ ଚାହାନ୍ତି, ଗୁରୁ କଣ ଚାହାନ୍ତି? ଶିଷ୍ୟ ମାନେ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ମୋ କାର୍ଯ୍ୟକୁ ସମସ୍ତେ ସମ୍ପାଦନ କରନ୍ତି।
ହରି ହରି ବୋଲ।
ଏଇଟା ସିଏ ଆମ ଠାରୁ ଚାହାନ୍ତି। ତେଣୁ ଆମେ ଶ୍ରଦ୍ଧା ପୂର୍ବକ ତାଙ୍କ ଇଚ୍ଛାକୁ ପୂରଣ କରିବାଟା ଆମ ଠାରୁ ତାଙ୍କର ଚାହିଁବା।
ହରି ହରି ବୋଲ।
କଣ କଥାଟା ସ୍ପଷ୍ଟ ଭାବରେ ବୁଝିହେଲା ତ? ତାଙ୍କ ଆଜ୍ଞା, ତାଙ୍କ ଆଦେଶ, ତାଙ୍କ ନିର୍ଦ୍ଦେଶକୁ ଆମେ ଚରିତ୍ରାୟିତ କରି ନିଜ ଜୀବନରେ ଫୁଟେଇ କହିଲେ ତୁ କହିଲୁ ନିଜେ ସେଇଆ ଯଦି ନ ହେଇପାରିବୁ। କଥାଟା ହେଲା, କହିଲେ ମୋଠୁ ଯାହା ପ୍ରଥମେ ଶୁଣୁଛୁ ତୋ ଭିତରେ ଆଗ ତୁ ନିଜେ ପ୍ରୟୋଗ କର, ତୁ ନିଜକୁ ଆଗ ସଜାଡ଼ିବୁ। ତୁ ଯଦି ନିଜକୁ ସଜାଡ଼ିବୁ ତେବେ ଅନ୍ୟମାନଙ୍କୁ ସଜାଡ଼ିବାର ଲକ୍ଷ୍ୟ ତୋର ପୂରଣ ହବ। ବୁଝିପାରିଲା? ତେବେ ଠାକୁର ଧରାପୃଷ୍ଠକୁ ନିରାକାରରୁ ସାକାର ହେଇ ଆସିବାର କାରଣ ହଉଛି ସନାତନ ମାନବିକ ଧର୍ମର ପୁନଃ ପ୍ରତିଷ୍ଠା। ସେ କହିଛନ୍ତି, ହଁ କି ନାଇଁ? ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ। ଅସୁବିଧା କଣ ହେଇଛି କି? ମାନେ ବାପା ସୁକୁ ସୁକୁ କଲାଣି, ମେଡିସିନ ଟିକେ ପାଉନି, ପ୍ରୋଟିନ ପାଉଡର ଟିକେ ପାଉନି। ତେଣୁ ତାକୁ ଯଦି ଠିକରେ ରକ୍ଷଣବେକ୍ଷଣ କରାଯିବ, ତାକୁ ଯଦି ସେବା ଦିଆଯିବ, ମେଡିକାଲ ନେଇକରି ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ, ତେବେ ସିଏ ପୁଣି ଚେଇଁକିରି ଟିକେ ଉଠିବେ। ବୁଝିପାରିଲ ନା କଥା? ଠାକୁରେ କହିଲେ ମୋ ନିୟମ ମୋ ବ୍ୟବସ୍ଥା ମଧ୍ୟ ସଦା ରହ, ବୃଦ୍ଧ କାଳେ ସାହା ହବୁ ମତେ ଚାହିଁ କହ। ଆଶୀର୍ବଚନରେ ଗୋଟେ କଥା କହିଛନ୍ତି, ଆପଣମାନେ ସମସ୍ତେ ଏ କଥାକୁ ପଢିଥିବେ। ଭଗବାନ ତ କେବେ ବୁଢା ହୁଅନ୍ତିନି, ସେ ନିତ୍ୟ କିଶୋର। ତେବେ ତାଙ୍କର କହିବାର କଥା, ଯେତେବେଳେ ସନାତନ ଧର୍ମ ଉପରେ ପ୍ରହାର ପଡ଼ିବ, ଧର୍ମ ହବ ହାନି, ଧର୍ମ ହବ ଗ୍ଲାନି, ତୁ ସେତିକି ବେଳେ ସନାତନ ଧର୍ମକୁ ଜୀବନ୍ତ କରିବୁ, ଅର୍ଥାତ୍ ମୋ ଆଦର୍ଶକୁ ରକ୍ଷା କରି ତୁ ଉତ୍ତମ ସତ୍ପୁତ୍ରର ପରିଚୟ ଦବୁ।
ହରି ହରି ବୋଲ।
ଏଇଟା ହଉଛି ଠାକୁରଙ୍କର ଇଚ୍ଛା। ବୁଝିଲା କଥାଟି? ତେଣୁ ସଜନ ବୃନ୍ଦ, ତେବେ ସିଏ କାହା ଦ୍ୱାରା କଣ କରେଇ ନେବେ, ହଁ କି ନାଇଁ? ଆମେ ସମସ୍ତେ ବିଭିନ୍ନ ପ୍ରକାର କର୍ମରେ ସବୁ ନିଯୁକ୍ତ ହେଇଛନ୍ତି, କାହା ଦ୍ୱାରା ସିଏ କଣ କରେଇ ନେବେ ଏଟା ତାଙ୍କ ଇଚ୍ଛା। ତାଙ୍କ ଇଚ୍ଛାରେ ସୃଷ୍ଟି ଚାଲିଛି, କିନ୍ତୁ ଇଚ୍ଛାଟା ପୂରଣ ହବ କାହା ମାଧ୍ୟମରେ? ଝିଅ ବାହାଘର ବାପା କରିବ, ବାପା ଝିଅ ବାହାଘର କରିବ ଯେ କଣ ବାପା ସବୁ କରିବ କି? ଟେଣ୍ଟ ଲାଇଟ୍ ପକେଇବ, ରୋଷେଇ କରିବ, ବେଦି ସଜେଇ, ବାପା ସବୁ କରିବ? ବାପା ପଇସା ଖର୍ଚ୍ଚ କରିବ, କାର୍ଯ୍ୟ କିନ୍ତୁ ଅନ୍ୟମାନଙ୍କୁ ଦାୟିତ୍ୱ ବାଣ୍ଟି ଦିଆଯିବ। ବୁଝିପାରିଲ? ତେଣୁ ଠାକୁରେ ମୋର କହୁଛନ୍ତି ସନାତନ ଧର୍ମର ପୁନଃ ପ୍ରତିଷ୍ଠା ପାଇଁ ଆମେ ବଦ୍ଧ ପରିକର, କେବଳ ଏଇଥିପାଇଁ ଉଜ୍ଜ୍ୱଳମୟ ପୁରର ତୁଳିତଳ୍ପ ଶଯ୍ୟା ତ୍ୟାଗ କରି ମୁଁ ମର୍ତ୍ତ୍ୟ ଧାମରେ ଦଣ୍ଡାୟମାନ। କିନ୍ତୁ ତାଙ୍କ ଇଚ୍ଛା ପୂରଣ ହବ କେମିତି? କହିଲେ ଇଚ୍ଛା ମୋର ତୋରି ଭିତରେ ଫୁଟି ଉଠୁଛି ରେ ଗଳା ମାଳ।
ହରି ହରି ବୋଲ।
ଇଚ୍ଛା ମୋର ତୋରି ମାଧ୍ୟମରେ ପୂରଣ ହବ। ତେବେ ଆମ ମାଧ୍ୟମରେ ଯଦି ପୂରଣ ହବ, ଆମେ ସାଧାରଣ ଲୋକ ନୁହନ୍ତି ନା? ଆମେ କଣ ସାଧାରଣ ଲୋକ? ଠାକୁର ସେଇଥିପାଇଁ କହିଲେ ତୁ ସାଧାରଣ ଜୀବ ପରି ହବୁ ନାହିଁ ରେ ଚରମ, ତୁ ସାଧାରଣ ଜୀବ ପରି ହବୁ ନାହିଁ। ତେବେ ଭାଇମାନେ, ସାଧାରଣ ଆଉ ଅସାଧାରଣ କଣ ଯେ? ସେ କହିଲେ ତୁ ସାଧାରଣ ଜୀବ ପରି ହବୁ ନାହିଁ। ସାଧାରଣ ଜୀବ ପରି ଧରାପୃଷ୍ଠରେ କେତେ ଜୀବ ଏମିତି ବିଚରଣ କରୁଛନ୍ତି, ସମସ୍ତେ ଈଶ୍ୱରଙ୍କର ସନ୍ତାନ, ଈଶ୍ୱର ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ହଁ କି ନାହିଁ? କିନ୍ତୁ ତାଙ୍କ କାମ କରିବାକୁ କଣ ସମସ୍ତେ ଆଗଭର ହେଇ ଆସନ୍ତି? ଆସନ୍ତି। ତେଣୁ ସାଧାରଣ ଆଉ ଅସାଧାରଣ ଜୀବ ଅଛନ୍ତି, ନାଇଁ କି? ଆମକୁ କିନ୍ତୁ ସିଏ ନିର୍ଦ୍ଦେଶ କରୁଛନ୍ତି, କହିଲେ ତୁ ସାଧାରଣ ଜୀବ ପରି ହବୁ ନାହିଁ। ତେବେ ସାଧାରଣ କଣ ଆଉ ଅସାଧାରଣ କଣ ଯେ? ଯିଏ ସାଧାରଣ ସେ ଖାଦ୍ୟ ଖାଇକିରି ବଞ୍ଚିବ, ଯିଏ ଅସାଧାରଣ ସିଏ ନ ଖାଇକିରି ବଞ୍ଚିବ। ଆଉ କଣଟା ଫରକ? ସାଧାରଣ ଲୋକଟା ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବ, ତ୍ୟାଗ କରିବ। ଯିଏ ଅସାଧାରଣ ତାର ଆଉ ପ୍ରଶ୍ୱାସ ଗ୍ରହଣ କରିବା ଦରକାର ନାହିଁ, ଏମିତି କି? ତେବେ ସାଧାରଣ ଆଉ ଅସାଧାରଣ ଭିତରେ କଣଟା ଫରକ ଯେ? ସମସ୍ତେ ଧରାପୃଷ୍ଠକୁ ଆସିଛନ୍ତି, ବୁଝିପାରୁଛନ୍ତି? ସମସ୍ତଙ୍କର ଗୋଟେ ମିନିମମ୍ ରିକ୍ୱାରମେଣ୍ଟ ଅଛି, ସର୍ବନିମ୍ନ ଆବଶ୍ୟକତା। ସେଇଟା କଣ? ଖାଦ୍ୟ, ବସ୍ତ୍ର, ବାସଗୃହ।
ଏଇଟା ସମସ୍ତଙ୍କର ଦରକାର, କାହାର ଦରକାର ନାହିଁ ବୋଲି ମାନେ ନାହିଁ। କିନ୍ତୁ ଆମକୁ ସେ କହିଲେ ତୁ ସାଧାରଣ ଜୀବ ପରି ହବୁ ନାହିଁ। ତେବେ କଣ ଇଏ କଥା? ସାଧାରଣ ଜୀବର ଦରକାର ଯାହା, ଅସାଧାରଣ ଜୀବର ମଧ୍ୟ ଦରକାର ତାହା। ଖାଦ୍ୟ, ବସ୍ତ୍ର, ବାସଗୃହ। ତେ ଫରକଟା କଣ? ଠାକୁର 24 ନମ୍ବର ଚରମରେ କହୁଛନ୍ତି, ତୁ କଣ ଚାହୁଁଛୁ, କାହିଁକି ଟିକିଏ ଟିକିଏ କଥାରେ ବ୍ୟତିବ୍ୟସ୍ତ ହେଇ ପଡୁଛୁ, କଣ ଖୋଜୁଛୁ ତୁ? କହିଲେ ତୋର ସମସ୍ୟା ଭିତରେ 1 ନମ୍ବର ହେଲା ଆର୍ଥିକ ଦୁରାବସ୍ଥା। 24 ନମ୍ବର ଚରମ କଲ୍ୟାଣ ଦେଲି ତତରେ କହିଲେ ଆର୍ଥିକ ଦୁରାବସ୍ଥା। ଦୁଇରେ କଣ ନା ରୋଗମାଳା। ତୋ ପରିବାରରେ କାହାର ଯଦି ରୋଗ ହେଇଗଲା, ତୁ ନିଜେ ରୋଗରେ ପଡ଼ିଲୁ, ତେବେ ତୁ ବ୍ୟତିବ୍ୟସ୍ତ ହେଇ ଯାଉଛୁ। ଏକରେ ହେଲା ଆର୍ଥିକ ଅନାଟନ, ପଇସା ପତ୍ର ତୋର ଯାହା ରୋଜଗାର କରୁଛୁ ତତେ ଅଣ୍ଟୁ ନାହିଁ, ବା ଅଣ୍ଟିଲେ ବି ତୁ ଅଧିକା କିଛି ଚାହୁଁଛୁ। ବୁଝିପାରୁଛ ନା? ମୋର ଆହୁରି ଗୁଡ଼ାଏ ଜିନିଷ ଦରକାର। ପାରିପାର୍ଶ୍ୱିକ ପରିବେଶ ପରିସ୍ଥିତି ଦେଖିଲେ ତାର କଣ ପାଇଁ ଡବଲ ଡୋର ବାଲା ଫ୍ରିଜ ହେଲା, ଆମ ଫ୍ରିଜଟା ପୁରୁଣା ହେଲାଣି, ତା ଭଳିଆ ମୁଁ ବି ଗୋଟେ ଆଣିବି, ଇଚ୍ଛା। ସାଧାରଣ ଜୀବର ଏଇଗୁଡ଼ାକ ହଉଛି ଇଚ୍ଛା। ତେଣୁ ଆର୍ଥିକ ଦୁରବସ୍ଥା, ରୋଗମାଳା, ଆଉ କଣ କହିଲେ ସମାଜରେ ତୋର ଏକ ସମ୍ମାନଜନକ ସ୍ଥିତି, ଏଇ ତିନିଟା ତୁ ଖୋଜୁଛୁ। ବୁଝିପାରୁଛ ନା? ତେବେ ଏଇଟା ସାଧାରଣ ଜୀବର କାମ। କାରଣ ସେ ବି ନିଜେ ସେଥିରେ କହିଲେ ପଞ୍ଚଭୂତ ଶରୀର ଧାରଣ କରିବା ପରେ ମନରେ ଏ ଭାବ ଆସିବା ସ୍ୱାଭାବିକ ଏବଂ ନିଶ୍ଚୟ ଆସିବ, କିନ୍ତୁ ତାକୁ ନିଜର ବିବେକ ବୋଧ ଦ୍ୱାରା ପ୍ରତିହତ କରି ଭାବନାର ଗତିପଥ ପରିବର୍ତ୍ତନ କରାଇବାର ନାମ ହଉଛି ସାଧନା।
ହରି ହରି ବୋଲା।
ଏ କଥାଟାକୁ ଟିକେ ମନ ଧ୍ୟାନ ଦେଇ ଶ୍ରବଣ କରିବେ। ସାଧାରଣ ଆଉ ଅସାଧାରଣ। ଜଗତରେ ସାଧାରଣ ଜୀବ ଧରାପୃଷ୍ଠକୁ ଆସିଛି, ସେ ସବୁବେଳେ ଚାହିଁବ ମୋ ଦେହଟା ଟିକେ ଭଲ ରହୁ, ହଁ କି ନାହିଁ, ମୋର କେବେ ପଇସା ପତ୍ର ଅଭାବ ନ ରହୁ, ଅନ୍ୟମାନେ ଯେମିତି ସମ୍ମାନିତ ହଉଛନ୍ତି ମୋତେ ବି କିଛି ଲୋକ ସମ୍ମାନ ଦିଅନ୍ତୁ। ଏଟା ସାଧାରଣ ଲୋକ ମାନପତ୍ର ଖୋଜିବା, ଫୁଲମାଳ ଖୋଜିବା, ଅନ୍ୟମାନେ ମୋତେ ପ୍ରଣାମ କରନ୍ତୁ, ମୋତେ ଟିକେ ପ୍ରାଥମିକତା ଦିଅନ୍ତୁ, ଏଇଟା ସମସ୍ତଙ୍କର ଇଚ୍ଛା। ତେବେ ଏଇଟା ସାଧାରଣ ଜୀବର ଇଚ୍ଛା ବୋଲି କହୁଛନ୍ତି। ପୁଣି ଠାକୁରେ ତାକୁ କାଟି ଦଉନାହାନ୍ତି, ଖଣ୍ଡନ କରୁନାହାନ୍ତି। କହିଲେ ପଞ୍ଚଭୂତର ଶରୀର ଧାରଣ କରିବା ପରେ ଏଇଟା ସମସ୍ତଙ୍କ ଭିତରେ ଏ ଭାବନାଟା ଆସିବାଟା ହଉଛି ସ୍ୱାଭାବିକ କଥା, ଆସିବ, ନିଶ୍ଚୟ ଆସିବ ବୋଲି ସେ ଦୃଢ଼ତାର ସହିତ ଠାକୁରେ କହୁଛନ୍ତି। ଏଟା ନିଶ୍ଚୟ ଆସିବ, ଏଟା ଜୀବ ମାତ୍ରକେ ତାର ଧର୍ମ, ଏଟା ସେ ଖୋଜିବ। କିନ୍ତୁ କହିଲେ କିନ୍ତୁ ତାକୁ ନିଜର ବିବେକ ବୋଧ ଦ୍ୱାରା ପ୍ରତିହତ କରିବ, କାରଣ ତୁ ସାଧାରଣ ଜୀବ ନୁହେଁ। କହିଲେ ତୁ ପରମେଶ୍ୱରଙ୍କ ନିକଟରୁ ଚେତନା ଫଳ ଆଣିଛୁ, ସବୁରି ଚିତ୍ତରେ ଚରିତ୍ରର ଛବି ତୋଳିଦବୁ। ଠାକୁରେ କହିଲେ ସାଧାରଣ ଜୀବ ସାଧାରଣ ଭାବରେ ଅଛି, କିନ୍ତୁ ତୁ ପରମେଶ୍ୱରଙ୍କ ନିକଟରୁ ଚେତନା ଫଳ ନେଇଛୁ, ତେଣୁ ତୋ ଭାବ ଆଉ ସାଧାରଣ ଜୀବର ଭାବ ଭିତରେ କିଛି ପରିବର୍ତ୍ତନ ମାନେ ପ୍ରଭେଦ ରହିବା ଦରକାର। ସକଳ ଘଟେ ନାରାୟଣ ବସନ୍ତି ଅନାଧିକାର। ଏଇଟା ହଉଛି ଆତ୍ମଜ୍ଞାନ ତତ୍ତ୍ୱ। କାହାକୁ ଆମେ ମୋ ଠାରୁ ଛୋଟ ଭାବିବିନି, ମୁଁ କାହାକୁ ବଡ଼ ଭାବିକରି ତାକୁ ଭୟ ବି କରିବାର ନାହିଁ, ମୁଁ ଛୋଟ ଭାବି ନିଜକୁ ନ୍ୟୁନ ବି ମନେ କରିବା ଦରକାର ନାହିଁ। ଏଥିରେ କୌଣସି ପ୍ରଭେଦ ନାହିଁ, ସବୁରି ଭିତରେ ଏକ ପରମାତ୍ମାଙ୍କର ଅଂଶ ଜୀବସତ୍ତା ଖେଳ କରୁଛି, ଆତ୍ମସତ୍ତା। କିନ୍ତୁ ମୋତେ ଯେହେତୁ ଗୋଟେ ଦାୟିତ୍ୱ ଦିଆଯାଇଛି, ମୋତେ ଯେହେତୁ ଗୋଟେ କର୍ତ୍ତବ୍ୟ ଦିଆଯାଇଛି, ଯେହେତୁ ମୋତେ ଗୋଟେ ଆସନ ଦିଆଯାଇଛି, ତେବେ ପ୍ରତ୍ୟେକଟି ଜୀବ ମନେକର କିଛି ଲୋକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଅଛନ୍ତି, ବୁଝିପାରୁଛ? ବନ୍ୟା ପ୍ଲାବନ ହେଇଛି ସେ ଜାଗାଟା, ସମସ୍ତେ ପାଣି ଘେର ଭିତରେ ଅଛନ୍ତି, ଖାଇବା ପିଇବାକୁ କେହି ପାଉନାହାନ୍ତି, ବୁଝିପାରୁଛନ୍ତି ନା? ଯିଏ ବନ୍ୟା ପାଣିର ଘେର ଭିତରେ ଅଛି ସିଏ ବି ବନ୍ୟା ପ୍ରପୀଡ଼ିତ, ହଁ କି ନାହିଁ? ଯିଏ ସେ ଭିତରକୁ ଯିବ ସିଏ ବି ତା ସେଇ ଜଳ ଦ୍ୱାରା ପ୍ରଭାବିତ ହବ, ହଁ କି ନାହିଁ? ଯୁଆଡେ ଚାହିଁଲେ ଅଥଳ ସମୁଦ୍ର ଭଳିଆ ଜଳ ଦେଖାଯାଉଛି, କିନ୍ତୁ ଦୁଇ ଜଣ ଯାକ ଭିତରେ ଫରକ ଅଛି କି ନାହିଁ? ଯିଏ ପାଣି ଘେର ଭିତରେ ଅଛି, ଯିଏ ବାହାରୁ ଗଲା ତାକୁ ସେ ଟିକେ ସାହାଯ୍ୟ କରିବା ପାଇଁ, ଯଦି ସାହାଯ୍ୟ କଲା ବାଲାଟା ଡରୁଥବ ତେବେ ସିଏ ଅନ୍ୟର କଲ୍ୟାଣ କରିପାରିବ ନା।
ହରି ହରି ବୋଲ।
ଭଗବାନ ରାମଚନ୍ଦ୍ରକୁ ଡାକିବାକୁ ଆସିଛନ୍ତି ବିଶ୍ୱାମିତ୍ର।
କହିଲେ ଗୋଟେ ଅସୁର ମାନଙ୍କର ଦୌରାତ୍ମ୍ୟ ବଢିଗଲାଣି, ଆଉ ଯଜ୍ଞ ରକ୍ଷା ହେଇପାରୁ ନାହିଁ। ହେ ରାଜା ଦଶରଥ, ମୋ ସହିତ ତୁମେ ରାମ ଲକ୍ଷ୍ମଣକୁ ଟିକେ ପଠେଇ ଦିଅ। ତାପରେ ଘଟଣା କଣ ହେଲା, ମୁଁ ଲମ୍ବା ଚଉଡ଼ା କଥା କହିବାକୁ ଇଚ୍ଛା କରୁନି। ଘଟଣାଟା କଣ, ଯେତେବେଳେ ରାମ ବାହାରିଲେ ଦଶରଥ କହୁଛନ୍ତି, ଏକଥା ଏକା ରାମଚରିତ ମାନସରେ କି ବାଲ୍ମୀକି ରାମାୟଣରେ ନାହିଁ, ବ୍ୟାସଦେବ ସଂସ୍କୃତରେ ଲେଖିଛନ୍ତି ଆଧ୍ୟାତ୍ମ ରାମାୟଣ, ସେଇଥିରେ ଏ ବିଷୟବସ୍ତୁଟା ଅଛି। ରାଜା ଦଶରଥ କହୁଛନ୍ତି, ଏଇ ତୁ ଏକୁଟିଆଟା କେମିତି ଯିବୁ କିରେ ରାମ, ଟିକେ ସୈନ୍ୟ ସାମନ୍ତକୁ ଧରିକିରି ଯାଉନୁ। ରାମ ଭଗବାନ ଟିକେ ହସିଦେଲେ, କହିଲେ ସୈନ୍ୟ ସାମନ୍ତକୁ ଧରିକିରି ଯିବି? କହିଲେ ହଁ। କହିଲେ ଆଉ ଯାହା ଯାହା ତୋର ଦରକାର ସବୁ ଧରିକିରି ଜଙ୍ଗଲକୁ ଯାଇଥା, ଜଙ୍ଗଲଟାରେ କିଛି ମିଳିବ ନାହିଁ ନା, ତେଣୁ ଯାହା ଯାହା ଦରକାର ସୈନ୍ୟ ସାମନ୍ତ କି ଖାଇବା ପିଇବା ଯାହା ଯାହା ଦରକାର, ମାନେ ଯଦି ଶୀତ ଦିନେ କମଳ ଧରିକିରି ଯିବା କଥା, ଆଉ ଯାହା ଦରକାର ଧରିକିରି ଯା। ପ୍ରଭୁ ରାମଚନ୍ଦ୍ର କହିଲେ, ପିତା ଦଶରଥ, ମତେ ବିଶ୍ୱାମିତ୍ର ମୋ ଉପରେ ଭରସା ରଖି ଆସିଛନ୍ତି, ମୁଁ ଗଲେ ନିର୍ଭୟ ଚିତ୍ତରେ ତାଙ୍କୁ ଭୟାତୁର କରୁଥିବା ରାକ୍ଷସମାନଙ୍କୁ ବଦ୍ଧ କରିବି, ମାନେ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଯିବି ସେଠିକି। ମୁଁ ଯଦି ସେମାନଙ୍କୁ ନିର୍ଭୟ ହେବାର ମାନେ ଶିକ୍ଷା ଦେବା ପାଇଁ ଯିବି, ଯଦି ମୁଁ ଭୟାତୁର ହେଇ ସୈନ୍ୟ ସାମନ୍ତକୁ ଧରିକିରି ଯିବି, ତେବେ ମୁଁ ତାଙ୍କର ଆଉ କଣ ଉପକାର କରିବି? ମୁଁ ତାଙ୍କ ବଡିଗାର୍ଡ ହବାକୁ ଯାଉଛି, ମୁଁ ଯଦି ମୋ ପାଇଁ ବଡିଗାର୍ଡ ଧରିକିରି ଯିବି,
ହରି ହରି ବୋଲ,
ତେବେ ମୁଁ ନିର୍ଭୟ, ମୋ ଦ୍ୱାରା କିଛି କାର୍ଯ୍ୟ ହବ, ମୋର ସାମର୍ଥ୍ୟ ଅଛି, ମୋର ଦକ୍ଷତା ଅଛି ବୋଲି ଅନ୍ୟମାନେ ବିଶ୍ୱାସ କରିବେ କେମିତି? କଥାଟା ବୁଝିପାରୁଛ ନା? ତେଣୁ ମୁଁ ନିର୍ଭୟ ବୋଲି ମୋର ପରିଚୟ ମୁଁ ଦେବି, ସେଇ ଆଶାରେ ସେ ଆସିଛନ୍ତି ମତେ ଧରିକିରି ଯିବେ ବୋଲି। ଯଦି ମୁଁ ଡରିବି ରାକ୍ଷସମାନଙ୍କୁ, ମୁଁ ସୈନ୍ୟ ସାମନ୍ତ ଧରିକିରି ଯିବି ମୋର ସୁରକ୍ଷା ପାଇଁ, ଯଦି ମୁଁ ନିଜକୁ ଅସୁରକ୍ଷିତ ମନେ କରୁଛି, ତେବେ ମୁଁ ଅନ୍ୟମାନଙ୍କୁ କେମିତି ସୁରକ୍ଷା ଦେବି?
ହରି ହରି ବୋଲ।
ତେବେ କଥା ହେଲା ନା, ଠାକୁରେ ଆମ ଉପରେ ଆଶା କରିଛନ୍ତି। ଠାକୁରେ କହିଲେ, ଧନରେ ତୁ ମତେ ଭରସା କରିଛୁ କି ନାହିଁ, ମୁଁ ତତେ ଭରସା କରିଛି। ଠାକୁରେ ଏ କଥା ଚରମରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ତେବେ କହିବା କଥା ହେଲା କଣ ନା, ସାଧାରଣ ଜୀବ ପରି ଆମେ ହବା ନାହିଁ। କାହିଁକି ନା ଆମେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ସ୍ରୋତରେ ଅନ୍ୟମାନଙ୍କୁ ସବୁ ସାମିଲ କରିବା।
ହରି ହରି ବୋଲ।
ତେଣୁ ସାଧାରଣ ଜୀବକୁ ଆଧ୍ୟାତ୍ମିକ ପଥର ଅଭିମୁଖୀ କରେଇବାକର ଦାୟିତ୍ୱଟା ଆମକୁ ଠାକୁରେ ଦେଇଛନ୍ତି। ତେଣୁ ଆମେ ପୁଣି ସାଧାରଣ ହେଲେ ହବ କି ଆଜ୍ଞା? ଆମେ ସାଧାରଣ ହେଲେ ତାଙ୍କ କାର୍ଯ୍ୟକୁ ଆମେ ସମ୍ପାଦନ କରିପାରିବା ନା ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିପାରିବା କୁହନ୍ତୁ? କିନ୍ତୁ ଠାକୁରେ କହୁଛନ୍ତି ପଞ୍ଚଭୂତର ଖୋଳପା ପିନ୍ଧିଲା ପରେ ସାଧାରଣ ଜୀବ ପରି ସମସ୍ତେ ଯୋଉଟା ଦରକାର କରିବା କଥା ଦରକାର କରନ୍ତି, କିନ୍ତୁ ସାଧାରଣ ଜୀବ ସାଧନ ମାର୍ଗରେ ନାହିଁ। ତୁ ପରମେଶ୍ୱରଙ୍କ ନିକଟରୁ ଚେତନା ଫଳ ନେଇଛୁ, ତୁ ସାଧନାରେ ଅଛୁ। କଥା ବୁଝିହେଲା? ତେବେ ଆମେ ଅସାଧାରଣ ହବା କେମିତି ମତେ କହିଲେ? ଆମେ ଏକା ଆଗରୁ ଅସାଧାରଣ, ଏଇଟା ମନେ ରଖିଥିବ, ନହେଲେ ତାଙ୍କ ଦର୍ଶନ ଆମର ହେଇନଥାନ୍ତା। ଏଇଟା ଛୋଟିଆ କଥା ନୁହେଁ। ଆମେ ତାଙ୍କ ପାଖରେ ଲାଖିକିରି ଅଛନ୍ତି ନା, ହଁ କି ନାହିଁ? କ୍ଷେତ୍ର କ୍ଷେତ୍ର ଜାଗାରେ ଅଛି, କ୍ଷେତ୍ରଜ୍ଞ କ୍ଷେତ୍ରଜ୍ଞ ଜାଗାରେ ଅଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ଅସୁବିଧା ତ ଆମ ପାଖରେ, ବୁଝିପାରୁଛ ନା? ଅସୁବିଧାଟା ଆମ ପାଖରେ କଣ ନା, ଋତୁ ଅନୁସାରେ ଋତୁର ପରିବର୍ତ୍ତନ ହଉଛି କି ନାହିଁ? ଗ୍ରୀଷ୍ମ ପରେ ବର୍ଷା, ବର୍ଷା ପରେ ଶୀତ, ଶୀତ ଋତୁ ପରେ ପୁଣି ଗ୍ରୀଷ୍ମ, ଏଇଟା ଯେମିତି ଆସିବା କଥା ଚକ୍ରାକାରରେ ଆସୁଛି, ବୁଝିପାରୁଛ? ପ୍ରଭାବିତ ହଉଛି କିଏ? ମଣିଷ। କଣ ଭାଇ ମାନେ, ମଣିଷ ତା ଦ୍ୱାରା ପ୍ରଭାବିତ ହଉଛି ନା? ସୃଷ୍ଟି ପ୍ରକ୍ରିୟା ଯେମିତି ଚାଲିବା କଥା ଚାଲି। ଆଚ୍ଛା, ଆମ କ୍ଷେତ୍ରରେ କୋଉ ପ୍ରୋଗ୍ରାମଟା ହଉନି ମତେ କହିଲେ? କେମିତି ହଉଛି? କଲାବାଲା କରୁଛି, ତା କାମ କେବେ ଅଟକିବନି। କିନ୍ତୁ ଆମକୁ ଏତେ କଥା ଦେଲେ, ତୁ ଏଇଆ କରିବୁ ସେଇଆ କରିବୁନି। ଆରେ ତମ ଇଚ୍ଛାରେ ଯଦି ସବୁ କିଛି ହେଇଯାଉଛି, ତମେ ତ କରୁଛ, ଆଉ ମୋଟେ କଣ କଥାଟା ରହିଲା ଯେ? ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। କହିବାର କଥା ହେଲା, ସିଏ ସବୁ କରେଇବେ, କିନ୍ତୁ ସେ କହୁଛନ୍ତି ଇଚ୍ଛା ମୋର ତୋରି ମାଧ୍ୟମରେ ପୂରଣ ହବ। ମାନେ କଲାବାଲା ସିଏ, କରେଇବେ ସିଏ, କରିବି ମୁଁ।
ହରି ହରି ବୋଲ।
କରିବା ଆମେ, ହଁ କି ନାହିଁ? ସିଏ କରେଣ୍ଟ ଦେବେ, ଟୁଲୁ ପମ୍ପରେ ପାଣି ଉଠେଇବ, ସିଏ ସିନା କରେଣ୍ଟ ଦବାରେ କୃପଣତା କରିବେନି, କିନ୍ତୁ ପମ୍ପ ଯଦି ଠିକ ନଥିବ ଆଜ୍ଞା, ପମ୍ପ ଯଦି ଠିକ ନଥିବ, କରେଣ୍ଟ ଆସିଲେ ବି କଣ ପାଣି ଉଠିବ କି? କାମ କଣ ହବ କି? ହବନି। ସିଏ ତାଙ୍କ କୃପା କରିବାରେ କେବେ କୁଣ୍ଠା ପ୍ରକାଶ କରିନାହାନ୍ତି, କିନ୍ତୁ ଆମେ ଠିକ ରହିବା ଦରକାର। କୈବଲ୍ୟ କଣିକା ଭଲ କରି ପଢିବେ। କେଶବ କୈବଲ୍ୟ କଣିକାରେ ଲେଖା ହେଇଛି, କହିଲେ ତେବେ ଏତେ ସାଧନ ପଦ୍ଧତି ଦିଆଯାଇଛି କାହିଁକି? ଈଶ୍ୱରଙ୍କ ଇଚ୍ଛାରେ ତ ସବୁ ହଉଛି। କହିଲେ ତାଙ୍କ ମାଧ୍ୟମକୁ ସଜାଡି ରଖିବା ପାଇଁ।
ହରି ହରି ବୋଲା।
କୈବଲ୍ୟ କଣିକା ଭଲ କରି ପଢିବେ। ତାଙ୍କ ମାଧ୍ୟମଟା କିଏ? ଆମେ। ଆମେ ଯନ୍ତ୍ର, ସିଏ ଯନ୍ତ୍ରୀ। ଯନ୍ତ୍ର ଠିକ ନଥିଲେ ମୋଟେ ବାଜିବନି। ଯନ୍ତ୍ରୀ ଯେଡ଼େ ଚେଷ୍ଟା କଲେ ମେସିନ ଯଦି ଖରାପ, ଆମେ ମେକାନିକ ଯଦି ଠିକ ନ କରିବ ହବ କି? କଣ ଭାବୁଛନ୍ତି? ମେସିନ ଯଦି ଠିକ ନଥିବ, କରେଣ୍ଟ ଆସିଲେ ବି କଣ ଟୁଲ ପମ୍ପରେ ପାଣି ଉଠେଇବ କି? ତେବେ ଠାକୁର ଏଇ ଯୋଉ ସାଧନ ପଦ୍ଧତି ଦେଇଛନ୍ତି କଣ ପାଇଁ? ଆମେ ନିଜେ ଯନ୍ତ୍ର, ଏ ଯନ୍ତ୍ରଟା ଯଦି ଠିକ ଥିବ ତେବେ ତାଙ୍କ କାମରେ ଲାଗିବ। କଣ ଆଜ୍ଞା? ତେଣୁ ଠାକୁରେ ମୋର କହିଲେ, ଧନରେ ଆମର ଆଦର୍ଶ ପରା ସହିପାରୁନଥିବୁ, କହିପାରୁନଥିବୁ, ମାତ୍ର କାର୍ଯ୍ୟବାହୀ ନଉଥିବୁ, ଅବାଧ୍ୟ ହେଲେ ଗୁରୁଦ୍ରୋହୀ ହେଇଯିବୁ ଯେ। ଠାକୁରେ କହିଲେ। ତେବେ ନିଜକୁ ନିଜେ ଆମେ ପ୍ରଶ୍ନ ପଚାରିବା, ଆମେ କହିପାରୁନଥିବା, ସହିପାରୁନଥିବା, କାର୍ଯ୍ୟବାହୀ ନଉଥିବା, ଏଇ ଭାବନା ଭିତରେ ଅଛନ୍ତି କି? ମାନେ କିଏ ଆମକୁ ଯଦି କଣ ପଦେ କହିଲା ଆମେ ନୀରବ ରହିପାରୁଛନ୍ତି କି? ଠାକୁର ତ କହିଲେ ସାମ୍ପ୍ରତିକ କାଳରେ ଯଦି ଶାନ୍ତି ପାଇବାକୁ ଇଚ୍ଛା କରୁଛ ନୀରବ ରୁହ।
ହରି ହରି ବୋଲା।
ଏଇଟା ଠାକୁରଙ୍କ ଆଜ୍ଞା, ମୁଁ କହୁନି, ଠାକୁର ଏ କଥା କହିଛନ୍ତି। ତେଣୁ ସଜନ ବୃନ୍ଦ କହିଲେ କହିପାରୁନଥିବୁ, ସହିପାରୁନଥିବୁ, ମାତ୍ର କାର୍ଯ୍ୟବାହୀ ନଉଥିବୁ। ହେଲା, ଏସବୁ ମାନି ଚଳିଲେ ଯାଇ ତୋର ଚରିତ୍ର ଗଠନ ହବ।
ହରି ହରି ବୋଲା।
ନହେଲେ ଚରିତ୍ର ଗଠନ ହେଇପାରିବ ନାହିଁ। ତୁ ସାଧାରଣ ଜୀବ ହେଇ ରହି ଯିବୁ, ଏଠିକି ଆସିକିରି ମଧ୍ୟ କୌଣସି ଲାଭ ଉଠେଇ ପାରିବୁ ନା। ତେବେ ଆମେ ଲାଭ କରିବାକୁ ଏଠିକି ଆସିଛନ୍ତି ନା କ୍ଷତି କରିବାକୁ ଆସିଛନ୍ତି? ଲାଭ କରିବା। ଲାଭ କେମିତି କରିବା ଯେ? ଆମେ ତ ସିଏ କଣ କଲା ତାକୁ ଚାହିଁକିରି କହୁଛନ୍ତି ଏଇଟା ଏମିତି କଣ କହୁଛି ମ, ଏଇଟା ଏମିତି କଣ ଚାଲୁଛି ମ, କହୁନାହାନ୍ତି ନା? ଠାକୁରେ 5 ନମ୍ବର ଚରମରେ କହିଲେ ଏଠାରେ ଯିଏ ଯାହା କରୁଛି ବିଶ୍ୱ କଲ୍ୟାଣ ନିମନ୍ତେ ଆମକୁ ଲକ୍ଷ୍ୟ କରି କରୁଛି।
ହରି ହରି ବୋଲ।
ସେମାନଙ୍କ ସହିତ ଆନ୍ତରିକ ଭ୍ରାତୃତ୍ୱ ଭାବ ରଖି କାମରେ ନିଷ୍ଠାପର ସହିତ ସହଯୋଗ କରିବୁ। ଅହଙ୍କାର ବଶରୁ ସାମୂହିକ କାର୍ଯ୍ୟରେ ଅସହଯୋଗ କଲେ ବା କରିବା ନିମନ୍ତେ ଅନ୍ୟ ସରଳ ପ୍ରାଣ ଗୁରୁ ଭାଇ ଭଉଣୀମାନଙ୍କୁ ପ୍ରବର୍ତ୍ତେଇଲେ ଗୁରୁଦ୍ରୋହୀ ଦୋଷରେ ଦୋଷୀ ହେବୁରେ, ଗୁରୁଦ୍ରୋହୀ ହେଇଯିବ।
ହରି ହରି ବୋଲା।
ଆଉ ଗୁରୁଙ୍କର ଆଶାକୁ ପୂର୍ଣ୍ଣ କରିବ କଣ? ଏପଟେ ତ ଗୁରୁଙ୍କୁ ଦ୍ରୋହ କଲଣି, ଆଉ ଗୁରୁଙ୍କ ବିରୁଦ୍ଧରେ ଯାଇ ସାରିଲଣି, ଆଉ ବୁଝିପାରୁଛ ନା କଥା? ତେବେ ସଜନ ବୃନ୍ଦ, ଆମ ଆଉ କେତେ ସମୟ ଅଛି ତ ମୁଁ ଜାଣେ ନା। ତେବେ ଆମର ଚରିତ୍ର ଗଠନ କରିବା ପାଇଁ ହିଁ ଆମେ ଗୁରୁ ଦରବାରକୁ ଆସିଛନ୍ତି। କଣ ପାଇଁ ଗୁରୁ ଦରବାରକୁ ଆସିଛନ୍ତି? ଚରିତ୍ର ଗଠନ କରିବା ପାଇଁ, ସାଧାରଣରୁ ଅସାଧାରଣ ହବା ପାଇଁ ଆମେ ଏ ଜାଗାକୁ ଆସିଛନ୍ତି। ତେବେ କଣ କଲେ ହବା? ସିଏ ତ ଧର୍ମ ପୁରୁଷ, ଏ ପୃଥିବୀ ହଉଛି ଧର୍ମକ୍ଷେତ୍ର। ଆମେ କିଏ? ଧର୍ମନନ୍ଦନ। ଆମେ ସବୁ ଧର୍ମନନ୍ଦନ। ତେବେ ଧର୍ମ ପୁରୁଷଙ୍କ ଠାରୁ ଧର୍ମକ୍ଷେତ୍ରକୁ ଧର୍ମନନ୍ଦନ ଆସିଛି ଧର୍ମ କରିବାକୁ ନା ଅଧର୍ମ କରିବାକୁ? ଧର୍ମ କରିବାକୁ। ତେବେ ଧର୍ମ କରିବାର ସଂକଳ୍ପ ଆମେ ନେଇଛନ୍ତି, ଶପଥ କରିଛନ୍ତି, କିନ୍ତୁ ଧର୍ମ ପଥକୁ 100ରୁ 100 ଜାବୁଡ଼ିକିରି ଧରି ରଖିପାରୁ ନାହାନ୍ତି।
ହରି ହରି ବୋଲ।
କହିଲେ ତୁ ଭ୍ରାତୃତ୍ୱ ରକ୍ଷା କରିବୁ, ଶତ୍ରୁତା କରିବୁ ନାହିଁ। ଅନ୍ୟର ପ୍ରଶଂସା କରିବୁ, ନିନ୍ଦା କରିବୁ ନାହିଁ। ଅନ୍ୟର ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁ ନାହିଁ। ଏମିତି କେତେ କଥା କହିଲେ, କେତେ କଥା କହିଛନ୍ତି। ତେବେ ଏଇଟା ଆମ ଦ୍ୱାରା ହେଇପାରିବ? କଣ କଲେ ହେଇପାରିବ? ଆଚ୍ଛା, ଆମ ଉପରେ ଯେହେତୁ ସେ ଭରସା ରଖିଛନ୍ତି, ହବ ବୋଲି ଭରସା ରଖିଛନ୍ତି ନା ହବନି ବୋଲି ଭରସା ରଖିଛନ୍ତି? ହବ ବୋଲି ନା। ଆମ ଦ୍ୱାରା ତାଙ୍କ କାମ ହବ ବୋଲି ସେ ଆମ ଉପରେ ଭରସା ରଖିଛନ୍ତି।
ଆମେ ସମସ୍ତେ କ'ଣ ତାଙ୍କ କାମ ଉଣା ଅଧିକ କରୁନାହାନ୍ତି କି? କରୁଛନ୍ତି, କରୁଛନ୍ତି ଯେ, କିନ୍ତୁ ଆମେ ସମସ୍ତେ ସମସ୍ତଙ୍କୁ ପୂର୍ଣ୍ଣ ମାତ୍ରାରେ ଭଲ ପାଇପାରୁ ନାହାନ୍ତି। ଏଇଟା କିନ୍ତୁ ଠାକୁରେ ଆମଠୁ ଚାହାନ୍ତି, ତମେ କେହି କାହାକୁ ସନ୍ଦେହ କର ନାହିଁ। ଠାକୁର ସ୍ପଷ୍ଟ ଭାବରେ ଲେଖିଛନ୍ତି, କହିଲେ ଘରର